ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସେଇ MR official. ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ କମେଣ୍ଟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆସିଥିଲି ମୋ ଦିଦିଙ୍କ ଘରକୁ, ଦେଖନ୍ତୁ ଏଇ। ତାପରେ ଆଜି ତାଙ୍କ ସେଠି ଗୋଟେ ଅପେରା ପଡ଼ିଛି, ଆମେ ସେଠି ଆଜି ଦେଖିବା ପାଇଁ ଯିବୁ। ତ ଆପଣମାନେ ପୁରା ଭିଡ଼ିଓ ଲାଗି ରୁହନ୍ତୁ, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, କ'ଣ ନାହିଁ କ'ଣ ଅଛି ଦେଖିବେ ଆପଣ। ଚାଲନ୍ତୁ, ବାଇ ବାଇ।
A few moments later.
Finally ଆସିକି ଆମେ ପହଞ୍ଚି ଯାଇଛୁ ଆମ ଯାତ୍ରା ପଡ଼ିଆ ପାଖରେ। ଦେଖନ୍ତୁ ଏଇ ଦେଖନ୍ତୁ ଏବେ ଏଣ୍ଟ୍ରି ଗାର୍ଡ଼। ତ ଦେଖନ୍ତୁ, ଆମେ ଏବେ ଚାଲିଲୁ ଭିତରକୁ। ପହିଲେ ଏବେ ଏଣ୍ଟ୍ରି ଗାର୍ଡ଼। ଦେଖନ୍ତୁ, ଭାଇ ଆଗରେ ଚାଲିଛନ୍ତି। ଏପଟେ ଦେଖନ୍ତୁ, ଦେଖାଉଛି ଟିକେ ଟିକେ ଅଳ୍ପ। ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଦେଖାଉଛି, ଏଇ ଲୋକ ତ ନାଇଁ, ସବୁ ଭିଡ଼ ହେଇଗଲେଣି। ଆଗରେ ଦେଖାଉଛି, ଦେଖନ୍ତୁ ତାର ଗେଟ୍ଟା ଦେଖାଉଛୁ। ଏଇଟା ତାର ମେନ୍ ଗେଟ୍। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବୁ। ଚାଲ, ଆପଣ ବି ସାଥିରେ ରୁହନ୍ତୁ। ଦେଖନ୍ତୁ, ଭାଇ ଆଗରେ ଚାଲିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କର ଆୱାଜରେ ଆପଣମାନଙ୍କର ଭଲ ପାଇବା ପାଇପାରୁଛି। ଆପଣମାନଙ୍କର ହସ ହସ ଚେହେରା ଦେଖିକି ବହୁତ ଫିଲିଂ ଲାଗୁଛି ଯେ ଲାଗୁଛି କିଛି ଗୋଟେ କରିଛି ଲାଇଫରେ, ଯେ ଆପଣମାନଙ୍କ ଭଳି ଅଡ଼ିଏନ୍ସ ମାନଙ୍କୁ ପାଇପାରୁଛି, ଦେଖିପାରୁଛି। ଲାଇଫରେ ଦୁଃଖ, କଷ୍ଟ, ଷ୍ଟ୍ରଗଲ୍ ସମସ୍ତଙ୍କର ଅଛି, କିନ୍ତୁ ମୁଁ ସବୁବେଳେ କହେ, ଯେତେବେଳେ ଟିକେ ମୌକା ମିଳୁଛି, ଯେତେବେଳେ ଟିକେ ଆଜି ଏମିତି ଆପଣମାନେ ଏତେ ନିଜ ନିଜ ଟାଇମ୍ ବାହାର କରିକି ଆପଣମାନେ ଆସିଛନ୍ତି, ଚେଷ୍ଟା କରିବା କେମିତି ଏଇ ମୋମେଣ୍ଟକୁ ଟିକେ ସ୍ପେଶାଲ କରିବା ଆଉ ପୁରା ମନଟାକୁ ପୁରା ଖୁସିରେ ଭର୍ତ୍ତି କରିଦେବା। ହଁ ନା ନାଇଁ? ଏଇଠି ମୁଁ ଏଣ୍ଟ୍ରି କରୁ କରୁ ଜଣଙ୍କ ଉପରେ ମୋ ନଜର ପଡ଼ିଲା। ସେ ପୁରା ସଜବାଜ ହେଇକି ଆସିଛନ୍ତି। କୁଆଡ଼େ ଗଲେ? ଜଣେ ଝିଅ ଜଣେ ଥିଲେ। I think dance fans କଲ କି ତମେ? ଏତେ ସୁନ୍ଦର ସଜେଇକି ଆସିଛ ନାଇଁ କି? ଆପଣମାନଙ୍କ ଏରିଆରେ ବହୁତ ସୁନ୍ଦର ସଜେଇକି ଆସିଛନ୍ତି। ସୋ ଆଚ୍ଛା, କୋଉଠୁ ଆରମ୍ଭ କରିବା କୁହନ୍ତୁ? ହଁ, ଜୟ ଶ୍ରୀରାମ। ତାଙ୍କ ବିନା କ'ଣ କିଛି ପସିବଲ? କିଛି ବି ପସିବଲ ନୁହେଁ। ଏଣ୍ଟରଟେନମେଣ୍ଟର ଜର୍ଣ୍ଣିଟା କୋଉଠୁ ଆରମ୍ଭ କରିବା? ଆକ୍ଚୁଆଲି ଗୋଟେ କଥା କହିବି, ସେ ଫିଲ୍ମ ଥରେ ମୁଁ ଏମିତି ହିଁ କହୁଥିଲି, ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ମୁଁ ତମ ନାଁ ମୋହନଦାସ କାହିଁକି ରଖିଥିଲି? କାହିଁକି ନା ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ପରି ହବ। ଏଇ ଚକୋଲେଟ୍ ଫିଲ୍ମର କ୍ୟାରେକ୍ଟର ଆଉ ମୋର କ୍ୟାରେକ୍ଟର ଭିତରେ ବେଶୀ କିଛି ଡିଫରେନ୍ସ ନଥିଲା, ଯୋଉଥିପାଇଁ କି ମୋତେ ବହୁତ ଇଜି ହେଇଥିଲା ପୋର୍ଟ୍ରେ କରିବା ପାଇଁକି। ସେ ଯେମିତି କଥା କହେ, ମୁଁ ସେମିତି ହିଁ କଥା କହେ, ତ ବେଶୀ କିଛି ଡିଫରେନ୍ସ ବି ଲାଗିବ ନାହିଁ ପ୍ରୋନାଉନ୍ସିଏସନରେ କି ମଡୁଲେସନରେ। କିନ୍ତୁ ମୁଁ ବହୁତ ଏନ୍ଜୟ କରିଥିଲି। ଆପଣଙ୍କୁ ଭଲ ଲାଗିଥିଲା ଫିଲ୍ମଟା? ତାହେଲେ ସେ ଫିଲ୍ମର ଦୁଇ ଲାଇନ୍ ଆପଣଙ୍କ ପାଇଁ ଗାଇଦେଉଛି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ଦୀପ ଲିଭିଯିବ ଜାଣି ନଥିଲି। କିଛି ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। Thank you, thank you. କିଛି ବି କଥା ନ ରହିଯାଉ, ଚେଷ୍ଟା କଲି। ମୁଁ ଏଇ ଗୀତଟା କେବେ ବି ଗାଇନି, ମାନେ ବାଥରୁମରେ ବହୁତ ଗାଏ, ବଟ୍ ପ୍ରଥମ ଥର ପାଇଁ ଗୋଟେ ଷ୍ଟେଜରେ ଗାଇଲି, ଚେଷ୍ଟା କଲି। ଆଚ୍ଛା, ନେକ୍ସଟ କ'ଣ ଆପଣଙ୍କର ରିକ୍ୱେଷ୍ଟ ଅଛି କୁହନ୍ତୁ? ନେକ୍ସଟ କ'ଣ? ଆଚ୍ଛା, ଏବେ ଝିଅମାନେ ଯାହା କହିବେ ମୁଁ ତା କରିବି।
ଝିଅମାନେ, ଓନ୍ଲି ଝିଅମାନେ ଯାହା କହିବେ ମୁଁ ତାହା କହିବି। ହେଇଗଲା ନା? ଜଣେ ପୁଅଙ୍କ ତରଫରୁ ଜଣେ କହିଲେ, ଏବେ ଝିଅମାନେ ଯାହା କହିବେ। କ'ଣ କୁହ? କୋଉମାନେ ଅଛନ୍ତି? କିଏ କିଏ କିଏ? ଝିଅମାନେ, ହଁ, କୁହନ୍ତୁ। ବାବୁ I love you favourite film ଆପଣଙ୍କର? ସେଇ ଫିଲ୍ମଟା ମୋ ପାଇଁ ବି ବହୁତ ସ୍ପେଶାଲ, କାହିଁକିନା ସେଇ ଫିଲ୍ମଟା ବି ମୋ ପାଇଁ କି ଗୋଟେ ପରିଚୟ ସୃଷ୍ଟି କରିଥିଲା। ଆଉ ସେଇ ଫିଲ୍ମ ପୂର୍ବରୁ ମୁଁ ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରକୁ ଭାଗୁଥିଲି। ମୋତେ ଲାଗୁଥିଲା କି ମୋ ଦ୍ୱାରା ଆକ୍ଟିଂ ହେବନି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ନୁହେଁ। କିନ୍ତୁ ଯେତେବେଳେ ବାବୁ I love you ସିନେମାଟି ବହୁତ ଚାଲିଥିଲା, ସେତେବେଳେ 100
Yeah.